କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲ ନିକଟସ୍ଥ ଶ୍ରମୁଡ଼ି ଜାତୀୟ ରାଜପଥରେ ଜଣେ ଶିଶୁ ଉପରେ ଏକ ଦ୍ରୁତଗାମୀ ବୋଲେରୋ ଗାଡ଼ି ମାଡ଼ିଯିବା ଫଳରେ ଶିଶୁଟିର ମୃତ୍ୟୁ ଘଟିଛି। ମୃତକ ହେଲେ ଟିକାବାଳି ବ୍ଲକ ଅନ୍ତର୍ଗତ କଟିମାହା ପଞ୍ଚାୟତ ମୁଣିଙ୍ଗିଆ ଗ୍ରାମର ବିରାଟ ପ୍ରଧାନଙ୍କ ପୁତ୍ର ରିତେଶ ପ୍ରଧାନ। ରିତେଶ ଗତକାଲି ମାମୁଁ ଘର ଗାଁ ଶ୍ରମଡ଼ିକୁ ଏକୋଇଶିଆ ଭୋଜିକୁ ଆସିଥିଲେ। ଆଜି ରାସ୍ତା ପାର ହୋଇ ଆରପଟକୁ ଯିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ଧଳା ରଙ୍ଗର ବୋଲେରୋ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ରିତେଶର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଘଟାଇ ଗାଡ଼ିଟି ପଳାଇଥିବା ବେଳେ ଘଟଣାସ୍ଥଳରେ ଟିକାବାଲି ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
ମୋ ଭାଇ ରିଟାୟାର କରୁଛି ଆପଣ ଡିପାର୍ଟମେଣ୍ଟରେ।
ଶୁଣନ୍ତୁ, ଆପଣ ପଚାରୁନାହାନ୍ତି।
ମୋ ସରୁ ଆଜ୍ଞା ବିମଳ ମଲ୍ଲିକ ହେ।
ଦିଆଯାଇଛି ସବୁ?
200 2000 ପାଇଲେ, ଦେଲେ।
ତେଣୁ କାମଟା ଟିକେ ଶୀଘ୍ର କରିବାକୁ ପଡ଼ିବ, କାହିଁକିନା ଗୋଟେ ହେଲାଣି ବହୁତ।
ଆମେ ରାଜନୀତି କଲେ ବି ମ୍ୟାଡ଼ାମ, ମୁଁ କାହାକୁ ହାତ ଟେକି, ମୁଁ ସିଧା କଥା। କାହିଁକି ମୋ ଜୋଇଁମାନେ ଯେଉଁମାନେ ଅଛନ୍ତି, ମୁଁ କାହାକୁ ନମସ୍କାର କରେ, ମୁଁ ସିଧା ଆପଣ ଯେହେତୁ ଆପଣ ମୁଁ ଯେହେତୁ ଚାକିରି କରୁଥିଲି ସେମିତି।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଗୌରପ୍ରସାଦ ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।